ଲାଗିଛି ଜଳ ସଙ୍କଟ। କେନ୍ଦ୍ରାପଡ଼ା ଜିଲ୍ଲା କପାଳେଶ୍ୱରରେ କେଉଁଠି ନଳକୂଅ ଅଚଳ ତ କେଉଁଠି ପାଇପ୍ରେ ପାଣି ଆସୁନି। କପାଳେଶ୍ୱର ପଞ୍ଚାୟତର 5ଟି ପଡ଼ାରେ ଏବେ ପାଣିକୁ ନେଇ ସମସ୍ୟା ବଢ଼ିଯାଇଛି। ପଞ୍ଚାୟତର ଆଳିଜଙ୍ଗା, ବାଣେଶ୍ୱରପୁର, ସମ୍ବଲପୁର, ମଠସାହି, ସଂଖ୍ୟାଲଘୁ ସାହିର ଲୋକମାନେ ପାଣି ଟୋପେ ପାଇଁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ପାଣି ପାଇଁ ନଳକୂଅ ଆଗରେ ଲୋକମାନଙ୍କ ଲମ୍ବା ଲାଇନ୍। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଖରା ଆରମ୍ଭରୁ ପାନୀୟ ଜଳ ସମସ୍ୟା ଦେଖାଦେଇ, ଯଦି କହିବା କେନ୍ଦ୍ରାପଡ଼ା ସହର ଉପକଣ୍ଠ ଯେଉଁ ଆଳିଜଙ୍ଗା ଗାଁ ରହିଛି, ପାଖାପାଖି 1.5ରୁ 2 ବର୍ଷ ହେବ ଏଠାରେ ପାଣି ଆସୁନି, ଯାହାଫଳରେ ଲୋକମାନେ ନାନା ଅସୁବିଧା ରହୁଛନ୍ତି। ତେବେ ଯଦି କହିବା ଟ୍ୟାପ୍ ଅଛି, ପାଇପ୍ ଲାଇନ୍ ମଧ୍ୟ ପଡ଼ିଛି, ତେବେ ପାଣି ଆସୁନି। ଯେଉଁ ରହିଛି ତଳମୁଣ୍ଡ ପାଖାପାଖି 250ରୁ ଉର୍ଦ୍ଧ୍ୱ ଲୋକ ପରିବାର ନିର୍ଭର କରୁଛନ୍ତି। କ'ଣ କହିବେ ମାଉସୀ, କ'ଣ ସମସ୍ୟା ହେଇଛି କହିଲେ, କାହିଁ ଧାଡ଼ିରେ ଠିଆ ହେଇଛନ୍ତି?
ପାଣି ନାଗି ଆଉ।
କ'ଣ ହେଇଛି ଅସୁବିଧା?
ପାଣି ନାହିଁ, ଗୋଟିଏ ଟ୍ୟୁବୱେଲ୍, ଭାରି ଅସୁବିଧା ହେଉଛି।
ହଁ।
ଆଡ଼େ ନଈରେ ଯେ ପାଣି ଗୁଡ଼ା ଦେଇ ତଳେ ଗୋଳିଆ ପାଣି ଗୁଡ଼ା ଦେହ ମୁଣ୍ଡ କୁଣ୍ଡେଇ କାଣ୍ଡେଇ ହେଉଛି।
ଆମର ଏଇ ପାଣି ପାଇଁ ଅସୁବିଧା, ଏଇ ଆପଣ ତ ଦେଖୁଛନ୍ତି, ଏ ଧାଡ଼ି ଲାଗିକି ରହିଛି ଗୋଟେ ଟ୍ୟୁବୱେଲ୍। ଆଉ 2 ବର୍ଷ ହେଲା ପାଣି ଆସିଲାଣି, ଉପର ମୁଣ୍ଡରେ ପାଣି ପାଉଛନ୍ତି, ଆମକୁ ପାଣି ଆଡ଼କୁ ଆସୁନି। ତାର ପ୍ରୋଜେକ୍ଟ ଯେଉଁ ଏଠି ଦେବା କଥା ସେଠିକି ନେଇଗଲେ ହଳଦୀ ଢିଅ, ସିଏ ରହିଲା ଉଞ୍ଚ, ସେମାନେ ପାଣି ପାଇଲେ, ଆମେ ପାଣି ପାଉନୁ।
କେତେ ଲୋକ ଏଠି?
ଆମର ଏଠି 200 250 ଲୋକ।
ହଁ।
ଆଉ ଗାଈ ମଣିଷ ସବୁ।
କାହିଁ ତମର ପାଇପ୍ ପଡ଼ିଛି, ପାଣି ଆସୁନି?
ପାଇପ୍ରେ ପାଣି ନାହିଁ।
ପାଇପ୍ରେ କ'ଣ ପାଣି ଆଉଛି?
ପାଣି ଆମେ ବର୍ଷ 2 ବର୍ଷ ହେଲା ଆମେ ପାଣି ପାଉନୁ।
ଏଇ ପାଣି ପ୍ରୋବ୍ଲେମ୍ ଆଉ କ'ଣ,
ଖରାପ।
କ'ଣ ହେଇଛି?
ହଇରାଣ ହେଉଛୁ ଆମେ ସବୁବେଳେ। ଏଇ ମୋଟେ ପାଣି ଉଠୁନି, ଆଉ ଆମେ ଗୋଟାଏ ଟ୍ୟୁବୱେଲରେ ବାଡ଼ା ବାଡ଼ି, ଆଉ କେମିତି ଚଳିବୁ?
ହଁ। ହଁ। କାହିଁ ଟ୍ୟାପ୍ ଲାଗିଛି?
ବୁଢ଼ା ବୁଢ଼ୀ ସବୁ ତ ଆମେ।
ଟ୍ୟାପ୍ ହେବା ନାଗିଛି, ଆମର ପାଣି ମୋଟେ ବାହାରୁନି।
ହଁ, ଅସୁବିଧା କ'ଣ ହେଉଛି? ପାଣି ଦରକାର ସକାଳୁ?
ଆଉ ସବୁବେଳେ ପାଣି ଦରକାର।
ତେବେ ନିହାତି ଭାବରେ କହିବା ଯେଉଁ ରହିଛି ପାଖାପାଖି 1.5ରୁ 2 ବର୍ଷ ହେବ ଏଭଳି ସମସ୍ୟା ଲାଗି ରହିଛି। ତେବେ ପାଖାପାଖି 250ରୁ ଅଧିକ ଲୋକଙ୍କ ପାଇଁ ମାତ୍ର ଗୋଟିଏ ଟ୍ୟୁବୱେଲ୍ ହିଁ ଅବିକା ବର୍ତ୍ତମାନ ନିର୍ଭରଶୀଳ ରହିଛି। ତେବେ ଯଦି କହିବା ପାଇପ୍ ଲାଇନ୍ ଅଛି, ଟ୍ୟାପ୍ ଲାଗିଛି, କିନ୍ତୁ ପାଣି ଆସୁନି। ଏ ନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ତେବେ ଯଦି କହିବା ଯେଉଁ ଲୋକମାନେ ରହିଛନ୍ତି, ସ୍ଥାନୀୟ ଗ୍ରାମବାସୀମାନେ ରହିଛନ୍ତି, ସେମାନେ ଦାବି କରିଛନ୍ତି କିଭଳି ଭାବେ ତୁରନ୍ତ ଏ ଯେଉଁ ପାଣି କିଭଳି ଆସିବ, ପାଇପ୍ ଲାଇନ୍ରେ ପାଣି ଆସିବ, ସେ ନେଇ କି ପ୍ରତିଶ୍ରୁତି ମଧ୍ୟ ଏ ନେଇକି ଜିଲ୍ଲା ବ୍ଲକ କାର୍ଯ୍ୟାଳୟ କତରୁ ଆରମ୍ଭ କରି ବିଭିନ୍ନ ସରକାରୀ ଦପ୍ତରକୁ ମଧ୍ୟ ଦେଉଛନ୍ତି। ତେବେ ଯେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଫଳ ଶୂନ ରହିଛି। ତେବେ ତୁରନ୍ତ ପାଣି ଯୋଗାଇ ଦେବା ପାଇଁ ସାଧାରଣରେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।